ଟିକେଟକୁ ନେଇ ଅସନ୍ତୁଷ୍ଟ ଥିବା କଂଗ୍ରେସ କର୍ମୀମାନେ ପୁରୀ ଇନ୍ଦିରା ଭବନ କଂଗ୍ରେସ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଛନ୍ତି। ସୁଜିତ ମହାପାତ୍ରଙ୍କ ସମର୍ଥକମାନେ ଭଙ୍ଗାରୁଜା କରିବା ସହ ଉମା ରଥ ଗୋ ବ୍ୟାକ୍ ନାରା ଦେଇଛନ୍ତି। କାରଣ ଗତକାଲି ପୁରୀରୁ କଂଗ୍ରେସ ପ୍ରାର୍ଥୀ ସୁଜିତ ମହାପାତ୍ର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି କାହିଁକି ସୁଜିତ ମହାପାତ୍ରଙ୍କ ଟିକେଟ୍ କଟାଯାଇ ଉମା ବଲ୍ଲଭ ରଥଙ୍କୁ ଟିକେଟ୍ ଦିଆଯାଇଛି, ସେ ନେଇ ଶ୍ରୀ ମହାପାତ୍ରଙ୍କ ସମର୍ଥକମାନେ ଭଙ୍ଗାରୁଜା କରିଛନ୍ତି। ତେବେ ଗତକାଲି ନିଜର ହଜାର ହଜାର ସମର୍ଥକଙ୍କ ସହ ଆସି ପୁରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଜିତ ମହାପାତ୍ର ନିଜର ନାମାଙ୍କନ ପତ୍ର ଭରିଥିଲେ। ଏକ ବିଶାଳ ରାଲିରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିବା ବେଳେ 5 ସୂତ୍ରୀ ମୁଦ୍ଦାକୁ ନେଇ ସୁଜିତ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ କହିଥିଲେ, ଯେଉଁଥିରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ପ୍ରସଙ୍ଗ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଦାବି ଓ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ହୋଟେଲ ମ୍ୟାନେଜମେଣ୍ଟ ପ୍ରତିଷ୍ଠା କରିବା ଆଦି ଦାବି ନେଇ ସେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା କଥା କହିଥିଲେ। କିନ୍ତୁ ନାମାଙ୍କନ ପତ୍ର ଦାଖଲ କରିବାର ଗୋଟିଏ ଦିନ ପରେ ତାଙ୍କ ନାଁ କଟିବାକୁ ନେଇ ଏବେ ଦଳ ଭିତରେ ବଡ଼ ଷଡ଼ଯନ୍ତ୍ର ଚାଲିଥିବା କଥା କୁହାଯାଇଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।